ମନ୍ତ୍ରୀଙ୍କୁ ଦେଖି କର୍ମଚାରୀଙ୍କ ଛାତିରେ ପଶିଲା ଛନକା। ଅଚାନକ ଗସ୍ତ କଲେ ଆଉ ପ୍ରଶ୍ନ ପରେ ପ୍ରଶ୍ନ କଲେ। ପିଲାଙ୍କ ଖାଦ୍ୟର ମାନ ପରୀକ୍ଷା କଲେ ଆଉ ପଚାରି ବୁଝିଥିଲେ। ପିଲାଙ୍କୁ କାହିଁକି ୟୁନିଫର୍ମ ମିଳିନାହିଁ ବୋଲି ତାଗିଦ କରିଥିଲେ ଗଣଶିକ୍ଷା ମନ୍ତ୍ରୀ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଅଚାନକ ଗସ୍ତ କର୍ମଚାରୀଙ୍କୁ ପକାଇଦେଲା ଅଡୁଆରେ। ହଷ୍ଟେଲର ଏମୁଣ୍ଡ ସେମୁଣ୍ଡ ବୁଲି ବୁଲି ଦେଖିଲେ, ଅପରିଷ୍କାର ହୋଇଥିବା ଜାଣି ସଫେଇ କର୍ମଚାରୀଙ୍କୁ ତାଗିଦ ବି କଲେ। ସବୁଠୁ ଆଶ୍ଚର୍ଯ୍ୟର କଥା, ଯେଉଁଠି ପିଲାମାନେ ଖାଦ୍ୟ ଖାଉଥିଲେ ସେଇଠି ପହଞ୍ଚିଗଲେ ମନ୍ତ୍ରୀ ଆଉ ତନ ତନ କରି ଖାଦ୍ୟର ମାନ ପରୀକ୍ଷା କଲେ। ପିଲାଙ୍କ ଖାଦ୍ୟପେୟରେ ଯେମିତି କୌଣସି ଅସୁବିଧା ନ ହୁଏ ସେଥିପ୍ରତି ଧ୍ୟାନ ଦେବାକୁ କହିଥିଲେ। ସମସ୍ତ କର୍ମଚାରୀ ଗଣଶିକ୍ଷା ମନ୍ତ୍ରୀଙ୍କ କଥା ଶୁଣିଲେ ଆଉ ସମସ୍ତ କଥା ପାଳନ କରିବେ ବୋଲି ପ୍ରତିଶ୍ରୁତି ବି ଦେଲେ। ପିଲାଙ୍କୁ କାହିଁକି ୟୁନିଫର୍ମ ମିଳିନି ବୋଲି ଅଭିଯୋଗ ସାମ୍ନାକୁ ଆସିବା ପରେ ପହଞ୍ଚିଥିଲେ ଗଣଶିକ୍ଷା ମନ୍ତ୍ରୀ। ପିଲାଙ୍କ ନିକଟରୁ ରହି କର୍ତ୍ତୃପକ୍ଷଙ୍କୁ ଫୋନ୍ କରିଥିଲେ ଆଉ ପଚାରିଥିଲେ ପିଲାଙ୍କୁ କାହିଁକି ୟୁନିଫର୍ମ ମିଳିନାହିଁ। ପୂର୍ବ ବର୍ଷ ମଧ୍ୟ ୟୁନିଫର୍ମ ମିଳିନଥିବା ଅଭିଯୋଗ କରିଥିଲେ ପିଲାମାନେ। ଏକଥା ଶୁଣିବା ପରେ ସିଧା ସିଧା ମନ୍ତ୍ରୀ ତାଗିଦ କଲେ, ତୁରନ୍ତ ପିଲାଙ୍କୁ ୟୁନିଫର୍ମ ଦିଅ, ନଚେତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସ୍ଥିତ ଅନ୍ୱେଷା ହଷ୍ଟେଲରେ ପହଞ୍ଚିଥିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
କ'ଣ ଲେଟ୍? ପିଲାମାନେ କହୁଛନ୍ତି ଡ୍ରେସ୍ ଦିଆହେଇନି ବୋଲି। ଏତେ ଲେଟ୍ ହବ କି? କେବେ ସୁଦ୍ଧା ଦେବା କଥା ଏମାନଙ୍କୁ? ମନୋଜ ଭାଇ, ପିଲାମାନେ ପାଇନାହାନ୍ତି, ପିଲାମାନେ ମିଛ କହିଲେ କି? ଆପଣ ଗତଥର ଦେଇନାହାନ୍ତି, ଏମିତି ସବୁ କାମ ମାନେ ସବୁ କରୁଛନ୍ତି, ଅଭ୍ୟାସ ହେଇଛି ନା କ'ଣ ଆପଣମାନଙ୍କର? ଆଉ ଏମିତି ହବ ନାହିଁ ହଷ୍ଟେଲରେ। ଆପଣ ଶୀଘ୍ର ଗତ ବର୍ଷରେ ଦିଅନ୍ତୁ ପିଲାମାନଙ୍କୁ। କେବେ ଦେବେ? କେବେ ସୁଦ୍ଧା ଦେବେ? ହେଲେ ଡବଲ ପାଇବେ ପିଲାମାନେ।
ଅଭିଯୋଗ ଅନୁସାରେ ହଷ୍ଟେଲରେ 500 ଜଣ ଛାତ୍ରଛାତ୍ରୀ ରହୁଥିବା ବେଳେ କାହାକୁ ୟୁନିଫର୍ମ ମିଳିନାହିଁ। ସବୁଠୁ ବଡ଼ କଥା, ପିଲାମାନେ କିଭଳି ସ୍ୱଚ୍ଛ ପାଣି ପିଇବେ ସେଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗଣଶିକ୍ଷା ମନ୍ତ୍ରୀଙ୍କୁ ଆକ୍ସନ ମୋଡ୍ରେ ଦେଖି ଲୋକେ ତାରିଫ କରିଛନ୍ତି। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ହଷ୍ଟେଲରେ ପିଲାମାନେ ଭଲରେ ରହିବେ ସେଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି।
ଓଡ଼ିଶାର ସବୁ ଅନ୍ୱେଷା ହଷ୍ଟେଲ, ବାକି ହଷ୍ଟେଲ ସ୍କୁଲମାନଙ୍କରେ ବି ଠିକ୍ ଭାବରେ ଚାଲିବାର ଅଛି। ଆଉ ଯିଏ ବି ଯଦି ଏଥିରେ କୌଣସି ପ୍ରକାର ଖିଲାପ କରୁଛି, ତାକୁ ସାଙ୍ଗେ ସାଙ୍ଗେ ଆମେ ଆକ୍ସନ୍ ନେବାକୁ ବି ବାଧ୍ୟ ହେବୁ। ତେଣୁ ଏବେ ମୁଁ ସମସ୍ତଙ୍କୁ ମେସେଜ ଦେବା ପାଇଁ ଚାହୁଁଛି, ଏଥିରେ କୌଣସି ପ୍ରକାର କମ୍ପ୍ରମାଇଜ୍ ହେବା କଥା ନୁହଁ। ସବୁ ହଷ୍ଟେଲ ଗୁଡ଼ାକ ଯେଉଁମାନେ ହଷ୍ଟେଲର ଦାୟିତ୍ୱରେ ଅଛନ୍ତି, ସେମାନେ ଠିକ୍ ଭାବରେ ହଷ୍ଟେଲକୁ ଚଲାନ୍ତୁ। ଆଉ ସମସ୍ତେ ଯେଉଁମାନେ ରହିବା କଥା, ଯେହେତୁ ଛୋଟ ଛୋଟ ପିଲାମାନେ ରହୁଛନ୍ତି, ମେଟ୍ରନ୍ ହେଉ, ୱାର୍ଡ଼େନ୍ ହେଉ, ସେମାନଙ୍କର ଡ୍ୟୁଟି ବି ସେମାନେ ଠିକ୍ ଭାବରେ କରିବା ଆବଶ୍ୟକତା ଅଛି। ସେଥିପାଇଁ ମୁଁ ଆଜି ଅଚାନକ ମୋ ଏରିଆର ଉମରକୋଟର ତାକୁ ଦେଖିବାକୁ ଆସିଥିଲି, କିଛି ଦେଖିଛି ଏବଂ ସେମାନଙ୍କୁ ଯେଉଁମାନେ ହଷ୍ଟେଲର ଇନଚାର୍ଜ ଅଛନ୍ତି ଆଉ ବାକି ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ବି ସମସ୍ତଙ୍କୁ ତାଗିଦ କରିଛି, ସେମାନେ ଆଗାମୀ ଦିନରେ ଠିକ୍ କରିକି ଯେମିତି ରଖିବେ।
ଆମେ ସାର୍କୁ ଜଣାଇଥିଲୁ ଆମ ଡ୍ରେସ୍ ମିଳିନାହିଁ ବୋଲି। ସାର୍ କହୁଛନ୍ତି ମୁଁ ସାର୍ ବାହାରେ ସାର୍ଙ୍କ ସହିତ କଥା ହେବି, ଡ୍ରେସ୍ଟା ମିଳିଯିବ ବୋଲି। ବର୍ଷ ହେଇଗଲା ଆମକୁ ଡ୍ରେସ୍ ମିଳିନାହିଁ। ଏବେ ନ୍ୟୁ ସେକ୍ସନରେ ଡ୍ରେସ୍ ଦେବେ ବୋଧେ। ସାର୍ ପ୍ରେସିଡେଣ୍ଟ ସାର୍ ସହିତ କଥା ହେଲେ ୟୁନିଫର୍ମ ମିଳିଯିବା କଥା କହୁଛନ୍ତି।
ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।